ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆମେ କଥା ହେବା ମାଙ୍କର ପାଦ ସେବା ଆପଣ କେମିତି କରିବେ। ମା ହେଉଛନ୍ତି ଆପଣଙ୍କୁ ଜନ୍ମ ଦେଇଛନ୍ତି। ପ୍ରଥମ କଥା ହେଲା, ଆପଣଙ୍କ ଜାତକର ଆମେ ଯେତେବେଳେ ରାଶି ଜଣଙ୍କୁ ପଚାରିଥାନ୍ତି, ପଚାରନ୍ତି ନା କ'ଣ ରାଶି, ରାଶି ମାନେ କ'ଣ? ରାଶି ହେଉଛି ଚନ୍ଦ୍ରମା, ମୁନ୍ ସାଇନ୍। ଚନ୍ଦ୍ରମା ଆପଣ ଯେଉଁଦିନ ଜନ୍ମ ହେଇଥିଲେ ନା, ଯିଏ ସେଦିନ ଚନ୍ଦ୍ରମା କେଉଁ ରାଶିରେ ଥିଲେ, ସେଥିରୁ ବ୍ୟକ୍ତିର ମନର କଥାଟା ଜଣାପଡ଼ିଥାଏ। ଗୋଟେ ରାଶି ଲଗ୍ନ ତ ସବୁକିଛି, କିନ୍ତୁ ରାଶିଟା ହେଉଛି ଜଣାପଡ଼ିଥିବ କି ଆକ୍ଚୁଆଲି କ୍ୟାରେକ୍ଟର କେମିତି, ମନଟା କ'ଣ ଭାବୁଛି, କ'ଣ ଚିନ୍ତା କରୁଛି। ଚନ୍ଦ୍ରମା ହେଉଛନ୍ତି ସେ। ଚନ୍ଦ୍ରମା ଆଉ କିଏ? ଚନ୍ଦ୍ରମା ହେଲେ ଆପଣଙ୍କ ମା, ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ଆପଣଙ୍କ ମା ହେଲେ ଆପଣଙ୍କ ଚନ୍ଦ୍ରମା, ଆଉ କେହି ନୁହନ୍ତି। ମାଙ୍କର ପାଦ ସେବା କେମିତି କରିବେ? କ୍ଷୀର ଦ୍ୱାରା। ଦେଖନ୍ତୁ, କ୍ଷୀର ହେଉଛି ଚନ୍ଦ୍ରମା, ଚନ୍ଦ୍ରମା ହେଉଛନ୍ତି କମ୍ପ୍ଲିଟ୍ ମିଲ୍କ ହେଲା, ପୁରା କ୍ଷୀର। ଆଉ ପୂର୍ଣ୍ଣିମା ହେଲା ଚନ୍ଦ୍ରମାଙ୍କର, ସୋମବାର ହେଲା ଚନ୍ଦ୍ରମାଙ୍କର, କ୍ଷୀର ହେଲା ଚନ୍ଦ୍ରମାଙ୍କର, ମା ବି ହେଲେ ଚନ୍ଦ୍ରମାଙ୍କର। ତେଣୁ ଆପଣ ଆପଣଙ୍କର ମାଙ୍କର ସେବା କେମିତି କରିବେ? ପ୍ରତ୍ୟେକ ପୂର୍ଣ୍ଣିମା ଦିନ, ପ୍ରତ୍ୟେକ ସୋମବାର ଦିନ ଆଉ 2 ତାରିଖ ଦିନ, ଠିକ୍ ଅଛି। ମୁଁ ଆପଣଙ୍କୁ କହିଲି ଆପଣଙ୍କ ପାଖରେ ଟାଇମ୍ ଥିବ ନଥିବ, ସେଥିପାଇଁ ଆପଣ ପୂର୍ଣ୍ଣିମା, 2 ତାରିଖ ଏବଂ ସୋମବାର କଥା କହିଲି। ଡେଲି କଲେ ତ ବହୁତ ଭଲ, ଯଦି ନ କରିପାରିବେ ପୂର୍ଣ୍ଣିମା କମ୍ପଲସରି ପୂର୍ଣ୍ଣିମା। ତାପରକୁ ଆସିଯିବା ଆମେ ପ୍ରତ୍ୟେକ ସୋମବାରରେ। ଯଦି ମା ଆପଣଙ୍କ ପାଖରେ ରହୁନାହାନ୍ତି କ'ଣ କରିବା ଆଉ? ଠିକ୍ ଅଛି, ଯେବେ ମାଙ୍କର ଆପଣ ଛୁଟି ଥିବ ଆସିବେ, ସୋମବାର ପଡ଼ୁନଥିବ କି ପୂର୍ଣ୍ଣିମା ପଡ଼ୁନଥିବ, ତେବେ ଅଲଗା ଦିନରେ ଆପଣ ଏ ଉପାୟକୁ କରିବେ। ତେଣୁ ମୁଁ ସବୁ ବୁଝେଇ କହୁଛି, ମନେ ରଖନ୍ତୁ। ଗୋଟେ ବଡ଼ ଜାଗାରେ ଆପଣ ଜଳ ନେଇ ଆସିବେ, ଠିକ୍ ଅଛି। ମା ଗାଧେଇ ସାରିଥାନ୍ତୁ, ମା ନ ଗାଧେଇ ସାରିଥାନ୍ତୁ, ସେଟାରେ କିଛି ମତଲବ ନାହିଁ। ମା ଗାଧେଇଲେ କେତେ, ନ ଗାଧେଇଲେ କେତେ, ସେଟା କିଛି ପ୍ରୋବ୍ଲେମ୍ ନାହିଁ। ଆପଣ କ'ଣ କରିବେ, ମାଙ୍କୁ ଚେୟାରରେ ବସେଇଦେବେ। କ'ଣ କରିବେ, ଗୋଟେ ଖୋଲା ଜାଗାରେ ଟିକେ, ମାନେ ଟପ୍ଟା ଏମିତି ଟିକେ ବଡ଼ ହେଇଥିବ ଟପ୍ଟା, ସେଥିରେ ଆପଣ ଜଳ ଭରିଦେଲେ, ସେଥିରେ ଗୋଟେ ଚାମଚ କଞ୍ଚା କ୍ଷୀର ପକାଇବେ, ଗୋଟେ ଚାମଚ ପକାଇଦେବେ। ଗୋଟେ ଚାମଚ କ୍ଷୀର ପକାଇଦେଲେ ସେ ସମ୍ପୂର୍ଣ୍ଣ ଭାବରେ ଜଳ ସହିତ ସେ ମିଶିଗଲା। କ୍ଷୀର ଜଳର ସମ୍ପର୍କ ବହୁତ ଅଧିକ, ଜଳଟା ଜଣାପଡ଼େନି କ୍ଷୀରରେ, ମିଶିଯାଏ ପୁରା। ଗୋଟେ ଚାମଚ ଆପଣ କ୍ଷୀର ପକାଇଦେଲେ, ପକାଇକି ଆପଣ ମାଆଙ୍କ ପାଦ ପାଖରେ ବସିବେ। ମାଆଙ୍କର ଆମେ ଯେମିତି ପେଡ଼ିକ୍ୟୁର କରୁଛନ୍ତି, ପାଦକୁ କେତେ ସୁନ୍ଦର ଭାବରେ ସଫା କରିଦେଉଛନ୍ତି, ସେମିତି ମାଆଙ୍କର ପାଦକୁ ଆପଣ ସୁନ୍ଦର ଭାବରେ ସଫା କରିବେ। ହାତକୁ ମାଆଙ୍କ ପାଦକୁ ମସାଜ କରିଦେବେ, ମାଆଙ୍କର ଆରାମ କରିଦେବେ, ମାଆଙ୍କର ପାଦକୁ ସଫା କରିଦେବେ, ନଖର ମଇଳା ଥିବ ତାକୁ ସଫା କରିଦେବେ, ନେଲ୍ ରିମୁଭର ଲଗେଇଦେବେ। ତାପରେ ପାଦକୁ ସୁନ୍ଦର ଭାବରେ ପରିଷ୍କାର କରିକି ଆପଣ ଗୋଟେ ଟାୱେଲରେ ପୋଛିଦେବେ, ମାଆଙ୍କୁ ନେଲ୍ ପଲିସ୍ ଲଗେଇଦେବେ, ଠିକ୍ ଅଛି। କରିସାରିଲା ପରେ ଏଇ ଯେଉଁ ଜଳକୁ ନା ଆପଣ ନେଇକି ଖୋଲା ଲାଲ ମାଟି ଯେଉଁଠି ଥିବ ସେଠି ନେଇକି ଢାଳିଦେବେ। ପ୍ରତ୍ୟେକ ପୂର୍ଣ୍ଣିମା ଦିନ, ପ୍ରତ୍ୟେକ ସୋମବାର ଦିନ ମାଆଙ୍କର ପାଦକୁ କ୍ଷୀରରେ ଆପଣ ସଫା କରନ୍ତୁ, ଦେଖିବେ ଆପଣଙ୍କର ଲାଇଫରେ କେମିତି ୟୁଟର୍ନ ନ ଆସିବ। ଚନ୍ଦ୍ରମା ଆପଣଙ୍କର ଅଷ୍ଟମରେ ଥାଉ, ରାହୁ ସହିତ, ଶନି ସହିତ, କେତୁ ସହିତ, ମଙ୍ଗଳ ସହିତ, ବୁଧ ସହିତ, ଶୁକ୍ର ସହିତ, ଏମାନଙ୍କ ସହିତ ପ୍ରୋବ୍ଲେମ୍। ବୃହସ୍ପତିଙ୍କ କଥା ମୁଁ କହୁନି, କାରଣ ବୃହସ୍ପତିଙ୍କ ସହିତ ସେ ଭଲରେ ଥାନ୍ତି। ଏମାନଙ୍କ ସହିତ ଥାନ୍ତୁ, କୌଣସି ପ୍ରକାରର ଭାବରେ ଥାନ୍ତୁ, ଯେତେ ତ୍ରିକ ଭାବରେ ଥାନ୍ତୁ, କୌଣସି ଅସର ପଡ଼ିବ ଆପଣ ଲକ୍ଷେର ମୋତିର କାମ ଦେବ ନାହିଁ। ଆପଣ ପ୍ରାକ୍ଟିକାଲ ମାର ସେବା କଲେ, ଚନ୍ଦ୍ରମାକୁ ପୁରା ଷ୍ଟ୍ରଙ୍ଗ କରିଦେଲେ ଆପଣ, ଚନ୍ଦ୍ରମା ୟୁନିଭର୍ସ ଆପଣଙ୍କୁ କୁଆଡ଼େ ଯିବ ଆପଣଙ୍କୁ ରେଜଲ୍ଟ ନ ଦେଇ। ଆପଣ ଆପଣଙ୍କର ମାଆଙ୍କର ସେବା କଲେ ତ ପ୍ରଥମ ମାଆଙ୍କର ପାଦକୁ କ୍ଷୀରରେ ଧୋଇକି ସେ ଜଳକୁ ନେଇକି ମାଟିରେ ଦେବାର ମାନେ ହେଉଛି, ଏଇ ଯେ କ୍ଷୀର ମାଆଙ୍କର ପାଦ ହେଲା, ମାଆଙ୍କର ପାଦ ଧୁଆ ହେଲା, ମାଟିରେ ଯେଉଁ ଦିଆହେଲା, ମାଟି ହେଲେ ଚନ୍ଦ୍ରମା, ଚନ୍ଦ୍ର ମଙ୍ଗଳଙ୍କର ଯୋଗ ହେଲା ମହାଲକ୍ଷ୍ମୀ ଯୋଗ, ପଇସା ବି ଆସିବ। ମାଆଙ୍କର ସେବା କଲେ ଚନ୍ଦ୍ର ବି ବଳବାନ ହେବେ, ମୋତି ବି ଏତେ କାମ କାର୍ଯ୍ୟ କରିବନି ଆପଣଙ୍କର। ମାଆଙ୍କ ସେବା କରନ୍ତୁ, ଦେଖିବେ ଆପଣ ପ୍ରତ୍ୟେକ ପୂର୍ଣ୍ଣିମାରେ କରନ୍ତୁ, ଆପଣଙ୍କ ଲାଇଫରେ କେମିତି ପରିବର୍ତ୍ତନ ଆସିବ ଆପଣ ନିଜେ ଫିଲ୍ କରିବେ। ମାଆଙ୍କର ସେବା କରିବାଟା, ଆମେ କେତେ ସେବା କରୁଛନ୍ତି ମାଆଙ୍କର, ଯେ ଆମକୁ ଦୁନିଆକୁ ଆଣିଛନ୍ତି, କରୁଛନ୍ତି? ମାଆଙ୍କୁ ଟାଇମ୍ ଦେଇପାରୁଛନ୍ତି? ମାଆଙ୍କ ସହିତ ବସିକି କଥା ହେଇପାରୁଛନ୍ତି? ଦୁଃଖ ସୁଖ ହେଇପାରୁଛନ୍ତି ନା? ତେଣୁ ଆପଣ ଚନ୍ଦ୍ରମାଙ୍କର ବଳବାନ କେମିତି ହେବ, ବହୁତ ମନର କାରକ, ଆପଣଙ୍କର ମନଟାକୁ ପୁରା ବାଲାନ୍ସ କରିଦେବ ଚନ୍ଦ୍ରମା। କିଛି ଦୁଃଖ ଆପଣଙ୍କ ମନ ଭିତରକୁ ଆସିବନି, ଆସିଲେ ଆପଣ କେମିତି ଫୁଲ ପରି ଉଡ଼େଇଦେବେ ଦୁଃଖକୁ। କରନ୍ତୁ ତ, ତାପରେ ନିଜେ ରେଜଲ୍ଟ ନିଜେ ଜାଣିପାରିବେ। ଏଇ ୟୁନିଭର୍ସ ଆପଣଙ୍କୁ ଦେଇକି ହିଁ ରହିବ ଏ ରେଜଲ୍ଟ। କୌଣସି ମାଆର ସେବା କି କୌଣସି କର୍ମ ଆପଣଙ୍କର ବ୍ୟର୍ଥ ଯିବନି। ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।